ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର, ଯିଏକି ଆଜି ଆଲୋଚନା କରିବେ ବ୍ରେନ୍ ହାମରେଜ୍। ସାର୍ ନମସ୍କାର। ସାର୍, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ସାର୍, ବ୍ରେନ୍ ହାମରେଜ୍ ଆମେ କାହାକୁ କହିବା?
ଯେତେବେଳେ ଆମର ବ୍ରେନ୍ ମସ୍ତିଷ୍କରେ ରକ୍ତ ଜମା ହେଇଯାଉଛି, ବହୁତ ଗୁଡ଼ିଏ କାରଣ ଅଛି। ରକ୍ତ ଜମା ହେଉଛି, ବୁଢ଼ା ଲୋକଙ୍କର ହେଉଛି, ପିଲାଙ୍କର ହେଉଛି, ଡିଫରେଣ୍ଟ ଏଜେର ହେଉଛି। ପ୍ରଥମ କାରଣ ହେଲା ବ୍ରେନ୍ରେ ଗୋଟେ ଗୋଟେ ଆର୍ଟରୀ ଫାଟିଯିବ, ତାର ବ୍ଲିଡ଼ିଂ ହେବ। ଆଉ ବେଶୀ ଆର୍ଟରୀ ଫାଟିଯିବାର କାରଣ ହେଲା ଯେ ଆମର ହାଇ ବ୍ଲଡ଼ ପ୍ରେସର। ଆଉ ଗୋଟେ କେତେ ଗୁଡ଼ିଏ କାରଣ, ଲିଭର ପ୍ରୋବ୍ଲେମ୍ ହେଲେ ବ୍ଲିଡ଼ିଂ ହେଇପାରେ। ବ୍ରେନ୍ରେ ଯଦି ଏଭି ମାଲଫର୍ମେସନ୍ ଥିବ କୌଣସି, ଆଉ ଗୋଟେ ପ୍ରକାର ଟ୍ୟୁମର୍ ଥାଏ, ଟ୍ୟୁମର୍ ବ୍ଲିଡ଼ିଂ ହେଇପାରିବ। ଯେଉଁମାନଙ୍କର କିମୋଥେରାପି ଖାଉଛନ୍ତି, ପ୍ଲେଟଲେଟ୍ କମିଗଲା, ଯେମିତି ଆମର ହେଉଛି ଡେଙ୍ଗୁରେ ଆମର ପ୍ଲେଟଲେଟ୍ କମିଯାଉଛି, ବ୍ରେନ୍ ହାମରେଜ୍ ହେଇପାରିବ। ତେଣୁ ବ୍ରେନ୍ ହାମରେଜ୍ ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ସବୁଥିରୁ ଇମ୍ପୋର୍ଟାଣ୍ଟ କାରଣ ହେଲା blood pressure, high blood pressure brain haemorrhage.
Sir, high blood pressure ଲୋକଟି, ରୋଗୀଟି ଯଦି ମେଡିସିନଟା ଖାଉଥିବ, କ'ଣ ତାର ବ୍ରେନ୍ ହାମରେଜ୍ ହେଇପାରିବ?
ଦେଖନ୍ତୁ, ବହୁତ ଗୁଡ଼ିଏ ଲୋକ ତିନିଟା କାରଣ ବ୍ଲଡ଼ ପ୍ରେସର ହେଉଛି। ଏକରେ ତ କେତେ ଗୁଡ଼ିଏ ଅଛନ୍ତି ବ୍ଲଡ଼ ପ୍ରେସର ରୋଗୀ କେବେ ମେଡ଼ିସିନ ଖାଇନାହାନ୍ତି, ସେ କହୁଛନ୍ତି ମ୍ୟାନେଜ୍ କରିଦେବି, ପ୍ରାଣାୟାମ କରିବି, ୱାକିଂ କରିବି, ଓଜନ କମେଇବି, ଖାଉନାହାନ୍ତି। ଦ୍ୱିତୀୟ ହେଲା କେତେବେଳେ ଖାଉଛନ୍ତି, କମ୍ ମାତ୍ରାରେ ଖାଉଛନ୍ତି, କାମ ଦେଉନି, କମ।
ପାୱାରଟା କମି
ତୃତୀୟ ହେଲା ତିନି ତିନିଟା ମେଡ଼ିସିନ ଯାଉଛି, ଗୋଟେ ମେଡ଼ିସିନ ଖାଇଲେ 3 ବର୍ଷ ଠିକ୍ ହେଲାନି, ଆଉ ଗୋଟେ ମେଡ଼ିସିନ ଦୁଇଟା ମିଶାଇ ଦେଲେ, ଗୋଟେ ଏକ୍ସ ଆଣ୍ଡ ୱାଇ ଖାଇଲେ, ଲୋକ ତିନି ତିନିଟା ମେଡ଼ିସିନ ବ୍ଲଡ଼ ପ୍ରେସର ଖାଉଛନ୍ତି, ତଥାପି କଣ୍ଟ୍ରୋଲ ନାହିଁ। ତେଣୁ ସେ କହୁଛନ୍ତି ଲାଭ କ'ଣ ଅଛି? ତେଣୁ ଯାହା ବି କାରଣ ହେଉ, ପେସେଣ୍ଟ ମେଡ଼ିସିନ ଖାଉ, ମେଡ଼ିସିନ ନ ଖାଉ କି ବହୁତ ମାତ୍ରାରେ ଖାଉ ମେଡ଼ିସିନ, ଯାହା ବ୍ଲଡ଼ ପ୍ରେସର ଯଦି କଣ୍ଟ୍ରୋଲ ନ ହେବ ତାହେଲେ ବ୍ରେନ୍ ହାମରେଜ୍ ହେବ। ତେଣୁ ତିନି ପ୍ରକାର ସିଚୁଏସନ୍। ପ୍ରଥମ ଥର ପେସେଣ୍ଟ ଆସୁଛି, ବ୍ଲଡ଼ ପ୍ରେସର ନଥିଲା, ବ୍ରେନ୍ ହେମରେଜ୍ ଆସିଲା, ଦେଖିଲା 200 ବ୍ଲଡ଼ ପ୍ରେସର, ସେ ଜାଣିନି ବ୍ଲଡ଼ ପ୍ରେସର ଥିଲା ବୋଲି। ଆଉ ଗୋଟେ ବ୍ଲଡ଼ ପ୍ରେସର ଜାଣିଛନ୍ତି, ମେଡ଼ିସିନ ଖାଉନାହାନ୍ତି। ଆଉ ଗୋଟେ ଗ୍ରୁପ୍ରେ ମେଡ଼ିସିନ ଖାଉଛନ୍ତି, କଣ୍ଟ୍ରୋଲ ହେଇନି।
ସାର୍, ଏଇ ଯେଉଁ ବ୍ରେନ୍ ହାମରେଜଟା, ତା ପୂର୍ବରୁ କିଛି ସିମ୍ପଟମ୍ସ ଆସେ କି? ଯେମିତି ଆପଣ ମୁଣ୍ଡଟା ବେଶୀ ଘିରି ଘିରି ବୁଲିବା, ଚକ୍କର କାଟିବା କିମ୍ବା ବ୍ଲାକଆଉଟ୍ ହେଇଯିବା, ଏମିତି କିଛି? ଯେଉଁ
ପ୍ରଥମରୁ କ'ଣ ହୁଏ, ବେଳେ ଛୋଟିଆ ବ୍ଲିଡ଼ିଂଟେ ହୁଏ ଆଉ ସିଭିୟର ପେନ୍ ହେବ,
ମୁଣ୍ଡ ବିନ୍ଧା ହେବ।
ଯେମିତି ଆଗରୁ ଏମିତି କେବେ ବ୍ରେନ୍ ହେମରେଜ୍ ହେଇନି, ତା ସେଇ ସମୟରେ ଯଦି ଆମେ କେୟାରଫୁଲ୍ ହେବା, ସ୍କାନ୍ କରିବା, ଛୋଟିଆ କ୍ଲଟେ ବାହାରିବ, ଆଉ ସେତିକି ଦେଖିବା ବ୍ଲଡ଼ ପ୍ରେସର କମେଇବା ଦରକାର। ଆଉ ସେଇଟା ଟିକେ ଇଗ୍ନୋର କରିଦେଲା, ମେଡ଼ିସିନ ଖାଇଦେଲା, ମୁଣ୍ଡ ବିନ୍ଧୁଛି ମେଡ଼ିସିନ ଖାଇଦେଲା, ଆସ୍ତେ ଆସ୍ତେ ବ୍ଲଡ଼ ପ୍ରେସର ବଢ଼ିଲା, ଯେଉଁ ପେନ୍ଟା କମିଗଲା କିନ୍ତୁ ବ୍ଲଡ଼ ପ୍ରେସର ବଢ଼ିବାରେ ଲାଗିଲା, ଆଉ ସେ ବଡ଼ ହେମରେଜ୍ ହେଇଯିବ। ତେଣୁ ତାଙ୍କୁ କୁହାହେଉଛି ଆମର ସିଗ୍ନାଲ ହେମରେଜ୍। ସେ ସିଗ୍ନାଲ ଦେଉଛି ଯେ ଛୋଟ ହେଇଛି। ତେଣୁ ଯେତେବେଳେ ଗୋଟେ ଲୋକର ହାଇ ବ୍ଲଡ଼ ପ୍ରେସର ଅଛି, ଅଚାନକ ବହୁତ ସିଭିୟର ହେଡ଼େକ୍ ହେଲା, ସେ ଯାଇକି ସାଙ୍ଗେ ସ୍କାନ୍ କରିବା ଦରକାର।
ଯଦି ସିଏ ସେଇ ସମୟରେ ନିଜର ବ୍ଲଡ଼ ପ୍ରେସର ମେଡ଼ିସିନଟା ଖାଇକି ମୁଣ୍ଡ ବିନ୍ଧା କମେଇ ଦେଲେ, ତାହେଲେ ବ୍ରେନ୍ ହାମରେଜ୍ ହେଇପାରିବ କି?
ଯଦି ଦୁଇ ପ୍ରକାର ଅଛି, ବ୍ଲଡ଼ ପ୍ରେସର ହାଇ ଅଛି କିନ୍ତୁ ବ୍ରେନ୍ ହାମରେଜ୍ ହେଇନି, ତାହେଲେ ମେଡ଼ିସିନ କମେଇଦେଲେ ଆଉ ବ୍ରେନ୍ ହାମରେଜ୍ ହେବନି। କିନ୍ତୁ ବ୍ଲଡ଼ ପ୍ରେସର ଅଧିକା ଅଛି, ବ୍ରେନ୍ ହାମରେଜ୍ ଅଛି, ଆଉ ଯଦି ମେଡ଼ିସିନ ଖାଇବା ଆଉ ବ୍ରେନ୍ ହାମରେଜ୍ ବଢ଼ିବନି। କାରଣ କ'ଣ ହେଉଛି, ଯଦି ବ୍ଲଡ଼ ପ୍ରେସର ବଢ଼ିବ ତାହେଲେ ଧୀରେ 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 କ୍ଲଟ୍ଟା ମଧ୍ୟ ବଢ଼ିବ। ତେଣୁ ପ୍ରଥମ କ୍ଲଟ୍ଟା ଯେତେବେଳେ ଛୋଟିଆରେ ଥିବ, ତାପରେ ବ୍ଲିଡ଼ିଂ ବନ୍ଦ ହେଇଗଲା, ପୁଣି ଥରେ ଯେତେବେଳେ ଆଉ ଥରେ ଜୋର ବ୍ଲଡ଼ ପ୍ରେସର ବଢ଼ିଯିବ, ଆଉ ଥରେ ବ୍ଲିଡ଼ିଂ ହେଇଯିବ, ସେକେଣ୍ଡ ହେମରେଜ୍। ଯେଉଁ ଛୋଟିଆ ସ୍ମଲ୍ ହେମରେଜ୍କୁ not lot of people ignore କରିଦିଅନ୍ତି।
ସାର୍, ଏଇ ବ୍ରେନ୍ ହାମରେଜ୍ର ପେସେଣ୍ଟ ମାନେ କ'ଣ ବେଡ୍ ରିଡନ୍ ହେଇକି ରୁହନ୍ତି ନା ପାରାଲିସିସ୍ ହେଇକି ରୁହନ୍ତି?
ସେ ଡିପେଣ୍ଡ କରୁଛି କେତେ କେତେ ବଡ଼ କ୍ଲଟ୍ଟା ଅଛି। ଆମେ କହିବା ରଫଲି ଯେ ଯଦି ସିଭିୟର ବ୍ରେନ୍ ହାମରେଜ୍ ହେବ, ତା 30 to 40% death ହେଇଯିବ, ଡେଥ୍।
ଆଚ୍ଛା, ମାନେ ବ୍ଲଡ ଗୁଡ଼ା ସେଇଠି ମୁଣ୍ଡ ଭିତରେ।
ସପୋଜ ଗୋଟେ 100 ml bleeding ହେଇଗଲା, ତା ତ ଆଉ ବଞ୍ଚିବନି ସେ। ହଠାତ୍ ଗୋଟେ ଆର୍ଟରୀ ଫାଟିଗଲା, ଫାଉଣ୍ଡ ଡେଡ୍।
ଆଚ୍ଛା, ମୁଣ୍ଡ ଭିତରେ?
ଭିତରେ ତ ସବୁ ବ୍ରେନ୍ରେ। ଆଉ ଗୋଟେ ସିଚୁଏସନ୍ ହେଲା ଯେ ଆର୍ଟରୀ ଫାଟିଗଲା, କ୍ଲଟ୍ ହେଲା, ହସ୍ପିଟାଲରେ କୋମାରେ ଥିଲା, କିଛି ଲୋକ ବଞ୍ଚିଲେ, କିଛି ଲୋକ ମରିଲେ। ଯେଉଁମାନେ ବଞ୍ଚିଲେ ସେଥିରୁ ପ୍ରାୟ 1/3 ପୁରା କ୍ୟୁର୍ ହେଇଯିବେ, 1/3 କ୍ୟୁର୍ ହେବେନି, 1/3 ଜୀବନ ସାରା ପାରାଲିସିସ୍ ରହିବ, କମିବନି। ତେଣୁ ଆମେ ଯଦି କହିବା ବ୍ରେନ୍ ହେମରେଜ୍ର କାରଣ ବ୍ଲଡ଼ ପ୍ରେସର ହେଉଛି, ତାହେଲେ ତାର କେତେ ଗୁଡ଼ିଏ ଭେରାଇଟିଜ୍ ଅଛି ଯେ କେତେ ମାତ୍ରାରେ ହେବ, କେତେ ବ୍ଲିଡ଼ିଂ ହେଇଛି, କେଉଁଠି ହେଇଛି। ଯଦି ଆମ ବ୍ରେନ୍ର ପଛପଟରେ ହେଇଥିବ, ତାହେଲେ ଜଲ୍ଦି ସେ ଜଲ୍ଦି ଅପରେସନ୍ କରିବା ଦରକାର, କାରଣ ସେ ଆମର ମାନେ ଆମର ନିଶ୍ୱାସ ରେସ୍ପିରେଟରୀ ଯାକୁ ଦବେଇ ଦେବ, ଯାହାକୁ ଆମେ କହୁଛେ ବ୍ରେନ୍ ଷ୍ଟେମ୍। ଯଦି ବ୍ରେନ୍ ଷ୍ଟେମ୍ ହେମରେଜ୍ ହେଇଥିବ, ତାହେଲେ ଅପରେସନ୍ କରିହେବନି। ତେଣୁ ଯେତେବେଳେ ମୁଣ୍ଡଟା ବିନ୍ଧୁଛି ଆଉ ହଠାତ୍ ଲୋକ କୋମାକୁ ପଳେଇଲା, ଆଇଦର ବ୍ରେନ୍ରେ ଉପର ପାର୍ଟରେ ବଡ଼ କ୍ଲଟ୍ ଅଛି କିମ୍ବା ଛୋଟିଆ କ୍ଲଟ୍ରେ ମେଡୁଲାରେ ଅଛି, ଯେଉଁଟା ଆମର ନିଶ୍ୱାସ, ରେସ୍ପିରେସନ୍ ଆଉ କନସିୟସନେସ୍ ମେଣ୍ଟେନ୍ କରୁଛି। ତେଣୁ ଆମକୁ ସେଇଥିପାଇଁ ଗୋଟେ ସ୍କାନ୍ କରିବା ନିହାତି ଦରକାର।
ସାର୍, ଏଇ ଯେଉଁ ବ୍ରେନ୍ ହାମରେଜ୍ ହୁଏ, ଗୋଟେ ଥାଏ ସେମିତି କିଛି ଲିମିଟେଡ୍ ଏଜ୍ ଥାଏ କି ଏଇ ବୟସରେ ବ୍ଲଡ଼ ପ୍ରେସର ଯଦି ଥିବ, ଏଇ ବୟସରେ ଚାନ୍ସେସଟା ଅଧିକ ଅଛି?
ଛୋଟ ଛୁଆଙ୍କର ବ୍ରେନ୍ ହାମରେଜ୍ ୟୁଜୁଆଲି ହୁଏନି। ଯଦି ମାଆର ଯଦି କିଛି ଗୋଟେ ଅସୁବିଧା ଥିବ, କିଛି ଗୋଟେ କଞ୍ଜେନିଟାଲ ଡିଜିଜ୍ ତ ବହୁତ ରେୟାରଲି ହେଇପାରେ। ଲିଭର ଡିଜିଜ୍ ହେଇପାରିବ। ଯଦି ଲିଭର ଡିଜିଜ୍ ହେବ, ତାହେଲେ ଆମର ଲିଭର ଯେଉଁ କୋଆଗୁଲେସନ୍ ଫ୍ୟାକ୍ଟର ଯଦି ପ୍ରଡକ୍ସନ୍ ହେବନି, ତାହେଲେ ବ୍ରେନ୍ ହାମରେଜ୍ ହେଇପାରିବ।
ଛୋଟ ଛୁଆଙ୍କର?
ଛୋଟ ଛୁଆଙ୍କର। ଯଦି ଛୋଟ ଛୁଆ ଯଦି କ୍ୟାନ୍ସର ଅଛି, ବହୁତ ଛୋଟ ପିଲାଙ୍କର କ୍ୟାନ୍ସର ବି ଅଛି, ସେଟା ଲ୍ୟୁକେମିଆ ହେଇପାରେ, ମେଡୁଲୋବ୍ଲାଷ୍ଟୋମା ହେଇପାରେ, ବହୁତ ଗୁଡ଼ିଏ କ୍ୟାନ୍ସର ପାଇଁ ମେଡ଼ିସିନ ଖାଉଛନ୍ତି, ତାହେଲେ ବୋନ୍ ମାନଙ୍କୁ ସପ୍ରେସ୍ କରିଦେବ, ତାହେଲେ ବେଳେବେଳେ ବ୍ଲିଡ଼ିଂ ହେଇପାରେ। ମୁହଁରୁ ବ୍ଲିଡ଼ିଂ ହେବ, ତାପରେ କଫରେ ବ୍ଲିଡ଼ିଂ ଆସିପାରେ, ଝାଡ଼ା ପରିସ୍ରା ବ୍ଲିଡ଼ିଂ ଆସିପାରେ, ଆଉ ବ୍ରେନ୍ ମଧ୍ୟ ବ୍ଲିଡ଼ିଂ ହେଇପାରେ। ତେଣୁ ସେଟାକୁ ଆମେ କହୁଛେ କିମୋଥେରାପି ଦେଲେ ଆମର ବୋନ୍ ମାରୋଟା ସପ୍ରେସ୍ ହେଇଯିବ। ବୋନ୍ ମାରୋରେ ଆମ ବ୍ଲଡ଼ ପ୍ରଡକ୍ସନ୍ ହେଉଛି, ଯଦି ହେଇଯିବ ତାହେଲେ ପ୍ଲେଟଲେଟ୍ କମିଯିବ, ବ୍ଲିଡ଼ିଂ ହେବ। ଯେତେବେଳେ ବୋନ୍ ମାରୋଟା ସପ୍ରେସ୍ ହେଉଛି, ହିମୋଗ୍ଲୋବିନ୍ କମିବ, ପ୍ଲେଟଲେଟ୍ କମିବ, ଟୋଟାଲ୍ ଡିଫରେଣ୍ଟ ନ୍ୟୁଟ୍ରୋଫିଲ୍ କମିବ, ସବୁ କମିଯିବ।
ଇନ୍ ଜେନେରାଲି ଆମେ କେଉଁ ଏଜ୍ରେ ବେଶୀ ଆମେ ଦେଖୁଛେ, ଆପଣଙ୍କ ପାଖକୁ କେଉଁ ଏଜ୍ରେ ବେଶୀ ଲୋକ, ବେଶୀ ପେସେଣ୍ଟ ଆସୁଛନ୍ତି?
ଆକ୍ଚୁଆଲି ବ୍ରେନ୍ ହେବା ହେଉଛି ଓଲ୍ଡ ଏଜ୍ ଡିଜିଜ୍। ଯେଉଁମାନେ ହାଇ ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ଓଭର ୱେଟ୍ ଅଛି, ଆଉ ସ୍ମୋକିଂ, ଆଲକୋହଲ ପିଉଛନ୍ତି, ସେଇଥିରେ ବ୍ରେନ୍ ହେବାର ଚାନ୍ସ ବହୁତ ବେଶୀ ଅଛି। ତେଣୁ ଆମେ ଯେଉଁଗୁଡ଼ାକ ଆମେ କହୁଛେ ଆବଭ୍ 50 ଇୟର୍ସରେ ବ୍ରେନ୍ ହେବ, 45-50ରେ ହେଉଛି, ସେଥିରେ ଦେଖିବା ଓଜନ ଠିକ୍ ଅଛି କି ନାହିଁ, ବ୍ଲଡ଼ ପ୍ରେସର ଅଛି କି ନାହିଁ, ଡାଇବେଟିସ୍ ଅଛି କି ନାହିଁ, ସ୍ମୋକିଂ, ଆଲକୋହଲ ଅଛି କି ନାହିଁ। ଏଇଗୁଡ଼ାକ ହେଉଛି ପ୍ରଥମ କଜ୍ ଅଫ୍ ଷ୍ଟ୍ରୋକ୍ ଆଉ ହାର୍ଟ ଆଟାକ୍।
ସାର୍, ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣଙ୍କ ପାଖରୁ ରହିବ ଯେ ବ୍ରେନ୍ ହାମରେଜ୍ ନ ହେବା ପାଇଁ ଆମେ କ'ଣ ପ୍ରିକସନ୍ ନେଇପାରିବା?
ପ୍ରଥମ ଜିନିଷ ହେଲା, ଯଦି ଆମର ବ୍ଲଡ଼ ପ୍ରେସର ବଢ଼ୁଛି, ଆମେ ରେଗୁଲାରଲି ବ୍ଲଡ଼ ପ୍ରେସର ଦେଖିବା ଆଉ ମେଡ଼ିସିନ ଖାଇବା। ଆମେ ବେଳେ ମେଡ଼ିସିନ ଖାଉଛେ, କହୁଛେ ଠିକ୍ ତ ହେଇଥିବ, ମେଡ଼ିସିନ ଡାକ୍ତର ମେଡ଼ିସିନ ଦେଲା। ମେଡ଼ିସିନ ଖାଇଲା ପରେ ମଧ୍ୟ ଠିକ୍ ନହେଲେ ଗୋଟେ ଜାଗାରେ ଯୋଡ଼େ ମେଡ଼ିସିନ ନେବା, ନହେଲେ ତିନିଟା ମେଡ଼ିସିନ ନେବା।
କେତେ ଦିନରେ ଥରେ ଚେକଅପ୍ କରିବା?
ମୁଁ ତ କହୁଛି ସକାଳ ସନ୍ଧ୍ୟା ସବୁବେଳେ କରିବା ଦରକାର। ପ୍ରଥମ ଯେତେବେଳେ ବ୍ଲଡ଼ ପ୍ରେସର ବାହାରୁଛି, ତାହେଲେ ମାସେ 2 ମାସ ରେଗୁଲାର ଚେକଅପ୍ କରିବା କଥା। ଯଦି ଆପଣ ସିଷ୍ଟମାଟିକାଲି ଦେଖିଲେ ଯେ ବ୍ଲଡ଼ ପ୍ରେସର ପାଇଁ ମେଡ଼ିସିନ ଖିଆଯାଉଛି ଆଉ ଆମେ ଯେତେବେଳେ ଦେଖୁଛେ ବ୍ଲଡ଼ ପ୍ରେସର ନର୍ମାଲ ଅଛି, ତାହେଲେ at least once a week or once in 2 weeks ଦେଖିଲେ ଚଳିବ। କିନ୍ତୁ ନହେଲେ କ'ଣ ହେବ, ହଠାତ୍ ବ୍ଲଡ଼ ପ୍ରେସର ବଢ଼ିଯିବ, କିଛି ଗୋଟେ ଟେନସନ୍ ଆସିଲା, କ'ଣ ହେଲା, ତାହେଲେ ଅସୁବିଧା ହେଇଯିବ।
ମେଡ଼ିସିନ ସହ ଆଉ କ'ଣ ପ୍ରିକସନ୍ ରହୁଛି?
ସେଥିରେ ଆପଣ ପ୍ରାଣାୟାମ କରିବେ, ୱେଟ୍ଟା କମ୍ କରିବେ, ଆଉ ଖରାରେ ଟିକେ ବସିବେ, ଭିଟାମିନ୍ ଡି ଦରକାର।
ସକାଳ ଖରା।
ଖରାରେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯଦି କୋଲେଷ୍ଟ୍ରଲ୍ ଥିବ କି ବ୍ଲଡ଼ ପ୍ରେସର ଥିବ, ଡାଇବେଟିସ୍ ଥିବ, କାରଣ ଦେଖାହେଉଛି ବହୁତ ଗୁଡ଼ିଏ ଜାଗାରେ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଦୁଇଟା ଅଛି। ଆମେ ତ ବ୍ଲଡ଼ ପ୍ରେସର ଟ୍ରିଟମେଣ୍ଟ କଲେ, ଡାଇବେଟିସ୍ ଟ୍ରିଟମେଣ୍ଟ କଲେନି। ତେଣୁ ଆମେ ଅନ୍ୟ ଗୁଡ଼ାକ ଯେଉଁ ଆମ ଅନ୍ୟ ଯେଉଁ ଅଛି ରୋଗ ଆମ ଶରୀରରେ, ତାକୁ ମଧ୍ୟ କଣ୍ଟ୍ରୋଲ କରିବା।
ଦର୍ଶକ ବନ୍ଧୁ, ଇଏ ଥିଲେ ଡକ୍ଟର ଅଶୋକ ମହାପାତ୍ର, ଯିଏକି ଆମର ବ୍ରେନ୍ ହାମରେଜ୍ ବିଷୟରେ କହୁଥିଲେ। ଯଦି ଆପଣମାନେ ତାଙ୍କୁ ଶୁଣୁଥିବେ, ତାଙ୍କର କଥାକୁ ଯଦି ଆପଣ ପାଳନ କରିବେ, ତାହେଲେ ବ୍ରେନ୍ ହାମରେଜ୍ରୁ ଆପଣ ନିହାତି ରକ୍ଷା ପାଇପାରିବେ। ରହୁଛି, ନମସ୍କାର।